କମିବାର ନାଁ ଧରୁନାହିଁ। ମାସେ ହେଲାଣି କିଲୋ 60ରୁ ଖସୁନାହିଁ। ପାଇକାରୀ ଦର କିଛିଟା କମିଥିଲେ ବି ଖୁଚୁରା ଦର ସମାନ ରହିଛି। ଆହୁରି 15 ଦିନ ଯାଏଁ ଲାଗି ରହିବ ଏପରି ସ୍ଥିତି। କାର୍ତ୍ତିକ ମାସରେ ରୋଷେଇ ଘରେ ଆମିଷ ବ୍ୟାନ୍ ଥିବାବେଳେ ପରିବା ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ପରିବା ଦର ବି ଘାଇଲା କରୁଛି। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁକିଛି 50ରୁ 60 ଉପରେ। ଟମାଟୋ କିଲୋ 40 ଉପରେ। ଆଉ 15 ଦିନ ମଧ୍ୟରେ ନାସିକ ପିଆଜ ଆସିଲେ ଦର କିଛିଟା ନିୟନ୍ତ୍ରଣ ହେବ ବୋଲି ବ୍ୟବସାୟୀ ସଂଘ କହିଛନ୍ତି। ମେଘୁଆ ପାଗ ଯୋଗୁଁ ପିଆଜ ଆମଦାନୀରେ ବିଳମ୍ବ ହେଉଛି। ଭୁବନେଶ୍ୱରରେ ପିଆଜ ସାଙ୍ଗକୁ ବଜାରରେ ପରିବା ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି।
ଏସେନ୍ସିଆଲ କମୋଡିଟି, ଆଉ ଏଟା ଆଭଏଡ଼ କରିହେବନି, ଯେମିତି ହେଲେ କନଜ୍ୟୁମ୍ କରିବାକୁ ପଡ଼ିବ। ଆଉ ଏଠି ଯେ ବେସିକ୍ ଇନଗ୍ରେଡ଼ିଏଣ୍ଟ, ଆଉ ଏ ତ ରୋଷେଇ ଶାଳରେ ମିନିମମ୍ ଜିନିଷ ଦରକାର। ରେଟ୍ ଅଧିକ ହେଲେ ଖାଇବୁ, ଆଉ କ'ଣ କରିବୁ, ବାଟ କିଛି ନାହିଁ। There is no other way out. କିଲେ କ'ଣ, ବେଳେବେଳେ ଅଧ କିଲୋ 250 ବି ନେବାକୁ ପଡ଼ୁଛି। ପରିବା ରେଟ୍ ବି ମାନେ ବହୁତ ଅଧିକା ଅଛି। କାର୍ତ୍ତିକ ମାସ ପାଇଁ ବୋଧେ ଅଧିକା ହେଇଥାଇପାରେ, କିନ୍ତୁ ତଥାପି ପକେଟ୍ ଷ୍ଟ୍ରେନ୍ କରୁଛି।
ବାଇଗଣ ଅଛି, ଭଲ ବାଇଗଣ 50 ଟଙ୍କା, ବିନ୍ ହେଉଛି 70 ଟଙ୍କା, ମଟର 80 ଟଙ୍କା, ଗାଜର 50 ଟଙ୍କା, ବନ୍ଧାକୋବି 20 ଟଙ୍କା, ଆଉ ଆମର ରହିଲା ପୋଟଳ 80 ଟଙ୍କା, ଆଉ ଜହ୍ନି 80, ଜହ୍ନି 60 ଟଙ୍କା, ଆଉ ଆମର ଭେଣ୍ଡି ହେଉଛି 60 ଟଙ୍କା।
ଧର୍ମମାସ କାର୍ତ୍ତିକରେ ପରିବା ଚାହିଦା ଅଧିକ ରହିଛି। ଲୋକାଲ ପରିବା ଆସୁନଥିବାରୁ ଦର ବଢ଼ି ଚାଲିଛି। ଭେଣ୍ଡି, କାଙ୍କଡ଼ 50, ସଜନା ଛୁଇଁ 60, ବିନ୍ସ 100, ଝୁଡ଼ଙ୍ଗ, ପୋଟଳ, ଜହ୍ନି, କଲରା ସବୁକିଛି 60 ଉପରେ। ଏବେ ଓଡ଼ିଶାରୁ କେବଳ ଫୁଲକୋବି ମାର୍କେଟକୁ ଆସିଛି। ହେଲେ ଅନ୍ୟ ସବୁ ପରିବା ପାଇଁ ବାହାର ରାଜ୍ୟ ହିଁ ଭରସା। ହୋଲସେଲ ମାର୍କେଟରେ ପରିବା ଦର ନିୟନ୍ତ୍ରଣରେ ରହିଛି ବୋଲି ପରିବା ବ୍ୟବସାୟୀ ସଂଘ କହିଛି। ଖାଉଟିଙ୍କ ପାଖରେ ପହଞ୍ଚିଲା ବେଳକୁ ଏହା ବଢ଼ିଯାଉଛି। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ପିଆଜ ଦର ଉପରମୁହାଁ ରହିବ। ବେଙ୍ଗାଲୁରୁ ଓ ନାସିକରୁ ନୂଆ ପିଆଜ ଅମଳ ହେଲେ ଡିସେମ୍ବର ପ୍ରଥମ ସପ୍ତାହ ଆଡ଼କୁ ଦର କମିପାରେ।
ଏପଟ ସେପଟ ହେଇକି ନାସିକରୁ ଆଉ ବାଙ୍ଗାଲୋରରୁ ସବୁ ମଗାଯାଉଛି, ବାହାର ରାଜ୍ୟରୁ ମଗାଯାଉଛି। ଆମ ପାଖ ରାଜ୍ୟ ରାୟପୁରରୁ ବା ଅଧିକାଂଶ ଆମଦାନୀ ହେଇନି, ସେଥିପାଇଁ ଟମାଟୋ ବଜାରଟା ଟିକେ ବଢ଼ିଛି। ଆମ ପାଖରେ ପ୍ରାୟ 30 ଟଙ୍କା ଉପରେ ଅଛି, 30-35 ଟଙ୍କା, ବଜାରରେ 50 ଟଙ୍କା ଉପରେ ବିକା ହେଉଛି। କିନ୍ତୁ ବିନ୍ଟା ବି ଅନ୍ୟ ରାଜ୍ୟରୁ ଆମ ରାଜ୍ୟରେ ବାହାରିନି, ଓଡ଼ିଶାରେ ବାହାରିନି। ଆମେ ରାଞ୍ଚି ଉପରେ ନିର୍ଭର, କିନ୍ତୁ ରାଞ୍ଚିରୁ ଆସ୍ତେ ଆସ୍ତେ ବାହାରୁଥିବାରୁ 50-60 ଟଙ୍କା ଆମ ପାଖରେ ଅଛି, ବଜାରରେ 80 ଟଙ୍କା ଭିତରେ ଅଛି।
ଟିକେ ବର୍ଷା ହେଇଯିବା ଯୋଗୁଁ 2-4 ଦିନ ପିଆଜର ଅମଳର, ମାନେ ପିଆଜଟା ଶୁଖିବାକୁ ଟିକେ ସମୟ ଲାଗେ। ଯେଉଁ ଶୁଖିବା ପାଇଁ ଯେଉଁ ସମୟ ଲାଗେ, 5 ଦିନ 7 ଦିନ ଲାଗେ। ଯେହେତୁ ଖରାର ତେଜ ଏତେ ନାହିଁ, ତେଣୁ ଟିକେ ଟାଇମ୍ ଲାଗୁଛି। ବିଭିନ୍ନ ମାର୍କେଟରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ଡାକିକିରି ସରକାର ଆଲୋଚନା କରନ୍ତୁ। ସେମାନଙ୍କୁ କୁହନ୍ତୁ ତ ପାଇକାରୀ ଦର ଏଇ ରେଟ୍ରେ ଅଛି, ତା ଆପଣମାନେ କାହିଁକି ଏ ରେଟ୍ରେ ବିକୁଛନ୍ତି, ତାଙ୍କୁ ପଚାରନ୍ତୁ। ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ ଭୁଲଟା କେଉଁଠି ରହୁଛି। ତେଣୁ ସରକାର ସେ ଭିତରେ ପ୍ରୟାସ କରିବା ଦରକାର।
ନାସିକ ଓ ବେଙ୍ଗାଲୁରୁରେ ମାନ୍ଦାପାଗ ଯୋଗୁଁ ପିଆଜ ଅମଳରେ ବିଳମ୍ବ ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପରିସରରେ ଆସୁଥିବାରୁ ପିଆଜର ବଜାର ଦର ନିୟନ୍ତ୍ରଣ କରିବାକୁ ମାର୍କେଟ ଇଣ୍ଟେଲିଜେନ୍ସକୁ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।